ବାବା, ଏଇ ଯେଉଁ ମନ୍ଦିର ପ୍ରାଙ୍ଗଣ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି, ଏଇଟା ହେଉଛି କପିଳେଶ୍ୱର ମହାଦେବ ମନ୍ଦିର। କ'ଣ ଲେଖା ହେଇଛି ମାଳିକା ବିଷୟରେ?
ଅଗଣିତ ଶ୍ରଦ୍ଧାଳୁ, ଅଗଣିତ ଦର୍ଶକଙ୍କୁ ପ୍ରଣାମ କରିବି। ମହାପୁରୁଷ 600 ବର୍ଷ ପୂର୍ବରୁ ମାଳିକା ଶାସ୍ତ୍ରକୁ ରଚନା କରିଛନ୍ତି, ଠାରଗାରର ଲେଖା।
ଆଜ୍ଞା।
ତେଣୁ ମହାପୁରୁଷ କହିଛନ୍ତି, ହରିପୁରଠାରେ ପ୍ରକଟ ହୋଇବେ କପିଳେଶ୍ୱର ନାମେ ହର, ଯେ ଲୀଳାମାନ ହେବ କୀର୍ତ୍ତି ଚହଟିବ କୃପା କରିବେ ଅପାର। ହରିପୁର ଜଗତସିଂହପୁର ମାଟିକୁ କୁହାଯାଏ, ଯେଉଁ ହରିପୁରଠାରେ କପିଳେଶ୍ୱର ରୂପରେ ପ୍ରକଟ ହେବେ ବୋଲି ଆପଣ ଦର୍ଶନ କରୁଛନ୍ତି ଦେବଦେବ ମହାଦେବଙ୍କୁ। ଭକ୍ତମାନଙ୍କର ଗହଳିପୂର୍ଣ୍ଣ ଏ ଜାଗା। ତେଣୁ ପ୍ରକଟ ହୋଇକି ଲୀଳା ଚହଟିବ। ଇଏ ଅଳ୍ପ ଦିନ ଯେତେବେଳେ ଜୈନମାନେ ଆସିଥିଲେ, ସେତେବେଳେ ଏ ମନ୍ଦିରର ପ୍ରାକଟ୍ୟ ହୋଇଛନ୍ତି। ଆପଣ କେଉଁଠି ବି ଦେଖିପାରିବେ ନାହିଁ ଯେ ଯେଉଁ ଦ୍ୱାରପାଳ ରୂପରେ ଆପଣ ସମସ୍ତ ଶିବ ମନ୍ଦିରରେ ଦେଖିଛନ୍ତି, ଦ୍ୱାରପାଳ ରୂପରେ ଦେଖିଛନ୍ତି, ନନ୍ଦୀ ବୃନ୍ଦୀଙ୍କୁ ଦେଖିଛନ୍ତି, କିନ୍ତୁ ଏଠି ଦ୍ୱାରପାଳ ରୂପରେ ଅନନ୍ତଙ୍କୁ ଦେଖିବେ, ଯାହା ଜୈନ ସମ୍ପ୍ରଦାୟର ମନ୍ଦିର ବୋଲି। ବା ତତ୍ସହିତ ଯେତେବେଳେ କପିଳ ମହାମୁନି, ସତ୍ୟଯୁଗର କଥା, କପିଳ ମହାମୁନି ଯେତେବେଳେ ଦେବଦେବ ମହାଦେବଙ୍କୁ ଆରାଧନା କରୁଥିଲେ, ସେତେବେଳେ ମହାଦେବ ପ୍ରକଟ ହୋଇଥିଲେ ଆଉ କପିଳଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। କପିଳ ଦେବହୂତିଙ୍କର ପୁତ୍ର, କର୍ଦ୍ଦମ ଋଷିଙ୍କର ପୁତ୍ର, ଦେବହୂତି ମା ଥିଲେ।
ଆଚ୍ଛା।
କପିଳ ରୂପେ ଭଗବାନ ମାକୁ ଦେଲେ ତତ୍ତ୍ୱଜ୍ଞାନ। ସେଇ କପିଳ ମହାମୁନି ଯେତେବେଳେ ଦେବଦେବ ମହାଦେବଙ୍କୁ ଆରାଧନା କରିଥିଲେ, ତତ୍କାଳୀନ ମହାଦେବ ପ୍ରକଟ ହୋଇଥିଲେ ଆଉ କପିଳଙ୍କର ନାମ ଅନୁସାରେ ନାମ ହୋଇଥିଲା କପିଳଙ୍କର ଈଶ୍ୱର କପିଳେଶ୍ୱର। ତେଣୁ କପିଳେଶ୍ୱର ଯେଉଁ ଜାଗାରେ ଓଡ଼ିଶା ମାଟିରେ ଅଛନ୍ତି, ଭାରତ ବର୍ଷରେ ଅଛନ୍ତି, ସେ ଜାଗାରେ ଭକ୍ତଙ୍କୁ କୃପା କରିବା ପାଇଁ ଅଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ବା ତତ୍ସହିତ ତତ୍କାଳୀନ ବର ପ୍ରଦାନ କରିଥିବା ହେତୁ ନାମ ହେଉଛି କପିଳେଶ୍ୱର। ଏଠି ଶିବ ପ୍ରଦୋଷ ବ୍ରତ ପାଳନ କରାଯାଏ, ଦେବଦେବ ମହାଦେବଙ୍କର ବ୍ରତ ପାଳନ କରାଯାଏ। ଆଉ ତତ୍ସହିତ ଦେବଦେବ ମହାଦେବଙ୍କର ଏଠି ପ୍ରକଟ ହେବାର କାରଣ ଭକ୍ତମାନଙ୍କୁ କୃପା କରିବା କଥା ମହାପୁରୁଷ କହୁଛନ୍ତି। ତେଣୁକରି ଏଠି ପାଖପାଖ ଅଞ୍ଚଳରେ ଏଠି ନଡ଼ିଆ ତାଟି ପଡ଼ିକି ଠାକୁର ପ୍ରଥମେ ସ୍ଥାପନ ହେଇଥିଲା। ପରବର୍ତ୍ତୀ ସମୟ ଭିତରେ ଏଇ ଗାଁ ଲୋକମାନଙ୍କ ଠାରୁ ଆପଣମାନେ ପଚାରି ବୁଝିପାରିବେ।
ବାବା, ଏଇ ଯେଉଁ ନଡ଼ିଆ ତାଟି କଥା ଯେଉଁ କହୁଛନ୍ତି, ଏଇଟା ପାଖାପାଖି କେତେ ପୁରୁଣା ଏଟା?
ଦେଖନ୍ତୁ, ଇଏ ଯେତେବେଳେ ଆମର ଆରମ୍ଭ ହେଲା ପ୍ରତ୍ୟକ୍ଷ ଠାକୁର କପିଳେଶ୍ୱର ରୂପରେ, ତ ସାଙ୍ଗେ ସାଙ୍ଗେ ମନ୍ଦିର ହେଇପାରିବନି ନା। ତେଣୁ ପ୍ରଭୁ ଯେତେବେଳେ ପୂଜା ପାଇଲେ, ତାଙ୍କ କୃପା ଏତେ ବଢ଼ିଲା, ଏଠି ମନ୍ଦିରର ଯାହା କିଛି କାର୍ଯ୍ୟକ୍ରମ କେବଳ ଦେବଦେବ ମହାଦେବ, ଏଠି ଶୂନ୍ୟରେ ସବୁ ସ୍ଥିର ହେଇଯାଏ। ଆଜି ଯେଉଁଟା ସିଦ୍ଧାନ୍ତ ହେବ, କାଲି ସେଇଟା ଶିବଙ୍କ କୃପାରୁ ଆପେ ପ୍ରକଟିତ ହେଇଯିବ।
ଆଚ୍ଛା।
ମାନେ କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। କେବଳ ସମର୍ପଣର ଭାବ ଏଠି ମୁଖ୍ୟ। କାହିଁକି ନା ଏଠି ଯେଉଁ ଭକ୍ତମାନେ ବି ଅଛନ୍ତି, ଆପଣ ପଚାରି ବୁଝିପାରିବେ, ହାତ ଟେକିଦେଲେ ସବୁ ଦେଇଦେବ ଏମିତି ଠାକୁର ସିଏ, ବଢ଼େଇ କରିଲେ ଅନେଇବ ନାହିଁ ଯେତେ ଡାକୁଥାଉ ଯିଏ। ତା ପାଖରେ ସମର୍ପଣ ହେଉଛି ମୁଖ୍ୟ। ଏଠି ଯିଏ ଯାହା ବଢ଼େଇ କରିଛି, ପ୍ରକୃତରେ ସେ କିଛି ବି ପାଇନାହିଁ। ତେଣୁ ପ୍ରତ୍ୟକ୍ଷରେ ଭକ୍ତମାନେ ଯେତିକି ଯାହା କୃପା କରିଛନ୍ତି, ମୁଁ ଆମ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ ଥରେ ଆସନ୍ତୁ ଏଇ ପୀଠକୁ ଆଉ କପିଳେଶ୍ୱରଙ୍କର କୃପା ଲାଭ କରନ୍ତୁ। ସେଦିନ ଦେବଦେବ ମହାଦେବ କପିଳଙ୍କୁ ପ୍ରଦାନ କରିଥିଲେ ଆଶୀର୍ବାଦ ଯେ କପିଳେଶ୍ୱର ନାମରେ ଯେଉଁ ଜାଗାରେ ମୁଁ ରହିବି, ସେଠି ଭକ୍ତମାନଙ୍କୁ କୃପା ଅପାର କରିବି। ସେଥିପାଇଁ ପଞ୍ଚସଖାମୀନ ମହାନ ସିଦ୍ଧ ସାଧକ ଅଚ୍ୟୁତଙ୍କର ଲେଖନୀ ଚାଲିଲା, ହରିପୁରଠାରେ ପ୍ରକଟ ହୋଇବେ କପିଳେଶ୍ୱର ନାମେ ହର।
ଆଚ୍ଛା ବାବା, ଟିକେ ମୁଁ ଜାଣି ଚାହିଁବି, ଏଇ ଯେଉଁ ଆପଣ କହିଲେ ମାଳିକା ଯେଉଁ ବିଷୟରେ ଲେଖା ହେଇଛି, କେଉଁ ବହିରେ ଲେଖା ହେଇଛି?
ତେଣୁ ସେ କପିଳେଶ୍ୱର ଉପରେ ସିଏ ହେଉଛି ଓଡ଼ିଶା ତତ୍ତ୍ୱ ନିରୂପଣ।
ଆଚ୍ଛା।
ତେଣୁକରି ବହିର ନାମ ହେଉଛି, ମୁଁ ଦର୍ଶକମାନଙ୍କୁ କହିଦେଇ ଦେବା ପାଇଁ ଚାହେଁ ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ତେଣୁ ଯେଉଁ ଲୀଳା ଚହଟିବା କଥା ମୁଁ କହୁଛି, ଯେତେବେଳେ ଅନେକ ମନ୍ଦିର ଧୂଳିସାତ ହେଇଯାଉଛି, ଅନେକ ମନ୍ଦିର କଳାପାହାଡ଼ ଭାଙ୍ଗି ଦେଇଛି, ଅନେକ ମନ୍ଦିର ଏଇ ସଂସାର ଭିତରେ ଆଉ ନାହିଁ, ତାର ନାମ ନିଶାନ ନାହିଁ, କପିଳେଶ୍ୱର ଉର୍ଦ୍ଧ୍ୱଗତି ହେବାର କାରଣ କ'ଣ? କାହିଁକିନା ଇଏ ପଞ୍ଚସଖାଙ୍କର ଲେଖନୀରେ ଥିଲା ଲୀଳାମାନ ହେବ କୀର୍ତ୍ତି ଚହଟିବ। ଇଏ ପାଖପାଖ ଅଞ୍ଚଳର ବିଶ୍ୱାସ, ଆମ ଠାକୁର ଅଛନ୍ତି କପିଳେଶ୍ୱର। ଯାହାର ଯଦି ଗାଈ ହଜିଯାଏ, ଗୋଟିଏ ଗୁଆ ଆଣିକି ମାନସିକ କରିଦିଏ, ଗାଈ ସକାଳୁ ଆସି ଚାଳ ଟାଣୁଥାଏ, ଏତେ ଏଇ ଭାବ, ଏଇ ବିଶ୍ୱାସ କେବଳ ଭଲ ପାଏ।
ଗାଈ ସକାଳେ ସେ ପହଞ୍ଚିଯାଏ। ଆଚ୍ଛା
ଅପୁତ୍ରିକଟିଏ ପୁତ୍ରବତୀ ହେବା ପାଇଁ କେବଳ କପିଳେଶ୍ୱରଙ୍କୁ ଭରସା କରିବା ଦରକାର।
ବାବା, ସେଇ ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏ ମନ୍ଦିର ଏମିତି କ'ଣ ରହିଛି ଯାହା ପାଖାପାଖି ଦୂର ଦୂରାନ୍ତ ଯେଉଁ ଭକ୍ତମାନଙ୍କର ସୁଅ ଏଠି ଛୁଟି ଆସେ, ଗୋଟେ କେନ୍ଦ୍ରସ୍ଥଳୀ ଏଠି ପାଲଟି ଯାଇଛି?
ଦେଖନ୍ତୁ, ଆମ ଦର୍ଶକମାନଙ୍କୁ ମୁଁ କହିବି, ଏ ପାଖ ଅଞ୍ଚଳ ହେଉଛି ମୋ ଜନ୍ମମାଟି, ଜନ୍ମସ୍ଥାନ, ଏଇ ପାଖ ଅଞ୍ଚଳ ସହିତ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ମୁଁ ପ୍ରଥମତଃ କହି ରଖିବା ପାଇଁ ଚାହେଁ, ଯେଉଁମାନେ ମାଳିକାକୁ ବିଶ୍ୱାସ କରନ୍ତି, ମାଳିକାକୁ ଭଲ ପାଆନ୍ତି, କୌଣସି ଜାଗାର ସିଦ୍ଧତା ନଥିଲେ ତାହା ପ୍ରକଟିତ ହୋଇପାରେ ନା। କିଛି ବର୍ଷ ତାହା ଲୋକଲୋଚନକୁ ଆସେ, ତା ପୁଣି ଲୋକ ମାଟିରେ ମିଶିଯାଏ। କିନ୍ତୁ ଏମିତି ଏକ କପିଳେଶ୍ୱରଙ୍କର ପବିତ୍ର ପୀଠ ଯେଉଁଠି ଲୋକମାନେ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ଆଉ ତତ୍କାଳୀନ ବର ପ୍ରଦାନ ଯାହା କପିଳଙ୍କୁ ସେଦିନ ଦେବଦେବ ମହାଦେବ କହିଥିଲେ, ତାହା ଏଠି ପ୍ରତିଫଳିତ ହୋଇଛି। ଆଉ ତତ୍ସହିତ ଭକ୍ତ ଏଠି ଆକୁଣ୍ଠିତ ଚିତ୍ତରେ ଭାବ ଆଉ ସମର୍ପଣର ମୁଖ୍ୟ ହେଉଛନ୍ତି କପିଳେଶ୍ୱରଙ୍କର ପବିତ୍ର ପୀଠ। ଆଉ ଯେଉଁଥିରେ କେବଳ କହି ରଖିବା ପାଇଁ ଚାହିଁବି, ଜନ୍ମ ମରଣ ମଝି ରାସ୍ତାରେ ସବୁ ଗୋଟେ ଅଭିନୟ, ଆଉ ନିର୍ଦ୍ଦେଶକ ଯଦି ତୁମେ ଲୀଳାମୟ, କାହାକୁ ନାହିଁ ମୋ ଭୟ।
କପିଳେଶ୍ୱର ଏମିତି ଏକ ଲୀଳାମୟ ଠାକୁର, ଯିଏ ଅନନ୍ତ ଲୀଳା କରି ଚାଲିଛନ୍ତି ଆଉ ତା ସହିତ ଦେବଦେବ ପ୍ରକଟ ହେଇଛନ୍ତି। ଆଉ ବିଶେଷ ଏଠିର ମାହାତ୍ମ୍ୟ ରହିଛି, ଏଠି ଯାହା ମଣିଷ ଭାବି ମାଗିଛି, ଭାବର ସହିତ ମାଗିଛି, ପ୍ରେମର ସହିତ ମାଗିଛି, ତାହା ପ୍ରାପ୍ତି ହେଇଛନ୍ତି। ଆମେ ଭକ୍ତମାନଙ୍କର ବି ଆପଣ ପରବର୍ତ୍ତୀ ସମୟ ଭିତରେ ପ୍ରତିକ୍ରିୟା ନେଇପାରିବେ। ଯିଏ ବିଶ୍ୱାସ ନଥିଲେ, ବିଶ୍ୱାସଂ ଫଳଦାୟକମ୍ ଶାସ୍ତ୍ର କହୁଛନ୍ତି, ବିଶ୍ୱାସ ହେଉଛି ପ୍ରକୃତ ଫଳଦାୟକ। ଜୀବନ ଭିତରେ ଯାହା ପ୍ରତି ବିଶ୍ୱାସ ନାହିଁ, ତାକୁ କିଛି ମିଳେ ନା। ତେଣୁ ସେଥିପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଛନ୍ତି, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ତେଣୁ ଯଦି ମନ ଭିତରେ ବିଶ୍ୱାସ ଅଛି, ପଥର ଭିତରେ ଭଗବାନ ପ୍ରକଟିତ ହେଲା ଭଳି ମାଳିକାକୁ ଯଦି ବିଶ୍ୱାସ ଅଛି, ସିଦ୍ଧ ପୀଠକୁ ବିଶ୍ୱାସ, ଥରେ ଆସନ୍ତୁ ଆପଣମାନେ ଏଇ ପବିତ୍ର ପୀଠକୁ, ଏଇ ଜାଗାରେ ଆପଣମାନେ ନିଜକୁ ସମର୍ପିତ କରିଦିଅନ୍ତୁ କପିଳେଶ୍ୱରଙ୍କର।